ମନୋଜ ତୀବ୍ର ଗତିରେ ଦୌଡ଼ି ଦୌଡ଼ି ଯାଉଥିଲା, ଯେପରି କିଏ ତାର ପିଛା କରୁଛି। ତାକୁ ଗୋଟିଏ ପୁରୁଣା ବଙ୍ଗଳା ଦେଖାଯାଏ। ମନୋଜ ସେଇ ଭିତରେ ପଶିଯାଏ। ସେହି ବଙ୍ଗଳା ଭିତରେ ଜଣେ ବୁଢ଼ୀ ମହିଳା ରହୁଥିଲା।
ଯାହା ହେଉ ମୁଁ ବଞ୍ଚିଗଲି। ଯଦି ଆଜି ମୁଁ ଧରା ପଡ଼ିଥାନ୍ତି ନା, ତେବେ ବହୁତ ବଡ଼ କ୍ଷତି ହେଇଯାଇଥାନ୍ତା।
କେତେ ଦିନ ପର୍ଯ୍ୟନ୍ତ ଏପରି ହିଁ ଦୌଡ଼ୁଥିବୁ? ଦୌଡ଼ି ଦୌଡ଼ି କୁଆଡ଼େ ଯିବୁ? ଆଜି ନୁହେଁ ତ କାଲି ଏହାର ଜୋର୍ମାନା ତ ଭରିବାକୁ ପଡ଼ିବ ତତେ। କେତେ ଦିନ ଏପରି ହିଁ ଚୋରି କରୁଥିବୁ, କହିଲୁ?
ସେହି ବୁଢ଼ୀ ମହିଳା ଏହା ବୁଝିଯାଏ ଯେ ମନୋଜ ହେଉଛି ଜଣେ ଚୋର। ସେହି ବୁଢ଼ୀ ମହିଳା ତାକୁ ପଚାରିବାକୁ ଲାଗେ,
ଚୋରି କାହିଁକି କରୁଛ? କ'ଣ କାରଣ ଅଛି ଚୋରିର? ଲୋଭ ନା ପୁଣି ମଜବୁରି?
ଲୋଭ କାରଣରୁ ମୁଁ ଚୋରି କରିନଥାଏ। ଏହା ହେଉଛି ମୋର ଅସହାୟତା। ମୋର 10 ବର୍ଷର ଝିଅ ଅଛି, ଯାହାର ଦେହ ବହୁତ ଖରାପ ରହୁଛି, ଆଉ ଗାଁରେ ଔଷଧ ବହୁତ ମହଙ୍ଗା ମିଳୁଛି। ଏଥିପାଇଁ ମୋ ପାଖରେ ଆଉ କୌଣସି ବି ଉପାୟ ନଥିଲା କେବଳ ଚୋରି କରିବା ଛାଡ଼ି। ମା, ମୋର ଝିଅ ଶିବାନୀକୁ ଛାଡ଼ି ମୋର ଆଉ ଏ ଦୁନିଆରେ କିଏ ନାହିଁ। ତା ପାଇଁ ମୁଁ କିଛି ବି କରିପାରିବି।
ମୁଁ ବହୁତ ଭଲ ମ୍ୟାଗି ତିଆରି କରୁଛି। ତତେ ଭୋକ ଲାଗୁଛି ନା?
ହଁ, ଭୋକ ତ ଲାଗୁଛି ମତେ।
ସେହି ବୁଢ଼ୀ ମହିଳା ମନୋଜକୁ ନିଜ ହାତରେ ତିଆରି କରି ମ୍ୟାଗି ଖାଇବାକୁ ଦିଏ। ସେ ପ୍ରଥମେ କ'ଣ କରୁଥିଲା ସେ ବିଷୟରେ ପଚାରିବାକୁ ଲାଗେ।
ପ୍ରଥମେ ମୁଁ ଗାଁରେ ମିଲ୍କଶେକ୍ ବିକ୍ରି କରୁଥିଲି, କିନ୍ତୁ ଏବେ ସେଇ ଧନ୍ଦା ମଧ୍ୟ ବନ୍ଦ ହେଇଗଲା। ଏଥିପାଇଁ ନିଜର ପିଲା ପାଇଁ ମୁଁ ଚୋରି କରିବାକୁ ଲାଗିଲି।
ସେହି ବୁଢ଼ୀ ମହିଳା ତାକୁ କହିବାକୁ ଲାଗେ,
ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ତମକୁ ଚୋରି ଛାଡ଼ିବାକୁ ହେବ। ଆଉ ଯାହା ଯାହାଠୁ ତମେ ପଇସା ଚୋରି କରିଛ, ତାଙ୍କୁ ଯାଇ ସେହି ପଇସା ଫେରାଇବାକୁ ହେବ।
ମା, ମତେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କ ବହୁତ କୃତଜ୍ଞ ରହିବି।
ତମେ ନିଜର କାମ ବାଁ ହାତରେ କରୁଛ ନା ଡାହାଣ ହାତରେ?
ଆଜ୍ଞା, ମୁଁ ମୋର କାମ ଡାହାଣ ହାତରେ କରୁଛି।
ତାହେଲେ ଠିକ୍ ଅଛି।
ବୁଢ଼ୀ ସେହି ଚାମଚ ମନୋଜକୁ ଦେଇଦିଏ। ତାହା କୌଣସି ସାଧାରଣ ଚାମଚ ନଥିଲା, ତାହା ଯାଦୁଇ ଚାମଚ ଥିଲା।
ଏହା ହେଉଛି ଯାଦୁର ଚାମଚ। ଆଜିଠୁ ତମେ ନୂଆ କାମ ଆରମ୍ଭ କରିବ। ମୋର ଘରୁ ମ୍ୟାଗି ନେଇଯାଅ ଆଉ ମ୍ୟାଗି ମିଲ୍କଶେକ୍ ତିଆରି କରିବା ଆରମ୍ଭ କରିଦିଅ। ଆଉ ମନେ ରଖିବ, ଏହି ଚାମଚକୁ ସବୁବେଳେ ନିଜ ଡାହାଣ ହାତରେ ବ୍ୟବହାର କରିବ।
ଆଜ୍ଞା, ଆପଣଙ୍କର ବହୁତ ବହୁତ ଧନ୍ୟବାଦ ମା।
ମନୋଜ ସେଇ ଚାମଚ ଆଉ କିଛି ମ୍ୟାଗି ନେଇ ଘରକୁ ଚାଲିଯାଏ। ଘରେ ତାର ଝିଅ ଶିବାନୀ ବହୁତ ବେମାର ଥିଲା। ଶିବାନୀକୁ ଦେଖିକରି ମନୋଜ ତାକୁ କହିବାକୁ ଲାଗେ,
ତତେ ଏବେ ଚିନ୍ତା କରିବାର ଆଉ କିଛି ଦରକାର ନାହିଁ। ତମ ବାପା ସବୁ ସମ୍ଭାଳି ନେବେ।
ବାପା, ମତେ କ'ଣ ହେଇଛି? ମୁଁ ଠିକ୍ କାହିଁକି ହେଇପାରୁନି?
ତୁ ଠିକ୍ ହେଇଯିବ ଶୀଘ୍ର। ମୁଁ କାଲିଠାରୁ ମ୍ୟାଗି ବିକ୍ରି କରିବା ଆରମ୍ଭ କରିବି।
କିନ୍ତୁ ପାପା, ତମକୁ ମ୍ୟାଗି ତିଆରି କରିବା ଆସୁଛି?
ନା ଝିଅ, ଏବେ କାଲି ଯାଇକି ଦେଖିବାକୁ ପଡ଼ିବ। ଗୋଟିଏ ଭଲ ମା ମୋତେ ମ୍ୟାଗି ମିଲ୍କଶେକ୍ ବିକିବାକୁ କହିଛନ୍ତି। ତେଣୁ କାଲିଠାରୁ ମୁଁ ମ୍ୟାଗି ମିଲ୍କଶେକ୍ ବିକିବା ଆରମ୍ଭ କରିବି।
ଆଗାମୀ ଦିନ ସକାଳେ ମନୋଜ ନିଜର ଠେଲାରେ ପହଞ୍ଚିଯାଏ ଆଉ ସେଇ ବୁଢ଼ୀ ମହିଳା ଦେଇଥିବା ଚାମଚ ଦ୍ୱାରା ମ୍ୟାଗିକୁ ଘାଣ୍ଟିବାକୁ ଲାଗେ। ଯେବେ ସେଇ ମ୍ୟାଗି ମିଲ୍କଶେକ୍ ତିଆରି କରୁଥିଲା, ସେତେବେଳେ ସେଇ ଜାଗା ଦେଇ ଗୋଟିଏ ବ୍ୟକ୍ତି ଯାଉଥିଲା।
ପୁଣି ଥରେ ମିଲ୍କଶେକ୍ ଧନ୍ଦା ଆରମ୍ଭ କରିଦେଲୁ। ମିଲ୍କଶେକ୍ ତ ଏଇ ଗାଁରେ ତ ବିକ୍ରି ହେଉନି, ତେବେ କାହିଁକି ପୁଣି ଥରେ ଧନ୍ଦା ଆରମ୍ଭ କରୁଛୁ? ଏହା କେବଳ ମିଲ୍କଶେକ୍ ନୁହେଁ, ଏହା ହେଲା ମାଗି ମିଲ୍କଶେକ୍। ମ୍ୟାଗି ମିଲ୍କଶେକ୍ ଦେଲ ଟିକେ, ମୁଁ ବି ଚାଖି କରି ଦେଖିବି ଯେ ତୁମେ କେମିତି ମିଲ୍କଶେକ୍ ତିଆରି କରି ଗାଁରେ ବିକୁଛ। ହଁ, ଏବେ ଦେଉଛି।
ମନୋଜ ସେଇ ବ୍ୟକ୍ତିକୁ ମ୍ୟାଗି ମିଲ୍କଶେକ୍ର ଗୋଟିଏ ପ୍ଲେଟ୍ ଖାଇବାକୁ ଦିଏ। ସେଇ ବ୍ୟକ୍ତି ଜଣକ ଯେପରି ତାକୁ ଖାଇବାକୁ ଲାଗେ, ତାର ପାଟିରୁ ପ୍ରଥମ ଶବ୍ଦ ବାହାରେ,
ବାଃ ମନୋଜ ଭାଇ ବାଃ, ଏହା ତ ବହୁତ ସ୍ୱାଦିଷ୍ଟ ଅଟେ। ଏହାକୁ ଖାଇବା ପରେ ଯେମିତି ଆତ୍ମାକୁ ଶାନ୍ତି ମିଳିଗଲା। ଦିଅ ଭାଇ, ଆଉ ଗୋଟେ ପ୍ଲେଟ୍ ଦେଇଦିଅ ମତେ। ହଁ, ଏବେ ଦେଉଛି।
ଧୀରେ ଧୀରେ କରି ମନୋଜର ମ୍ୟାଗି ମିଲ୍କଶେକ୍ ଭଲ ଭାବେ ବିକ୍ରି ହେବାକୁ ଲାଗିଲା। ମନୋଜ ସମସ୍ତଙ୍କର ଚୋରେଇଥିବା ପଇସା ମଧ୍ୟ ଫେରାଇ ଦିଏ। କେବଳ ଜମିଦାରର ପଇସା ଫେରାଇବା ବାକି ରହିଯାଇଥିଲା। ମନୋଜ ଜମିଦାରର ଘରକୁ ଚାଲିଯାଏ ଆଉ ତାକୁ କହିବାକୁ ଲାଗେ,
ଜମିଦାର ବାବୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଖରୁ ବହୁତ ଦିନ ଆଗରୁ କିଛି ପଇସା ଚୋରେଇଥିଲି। ମୁଁ ଆପଣଙ୍କୁ ତାହା ଫେରାଇବାକୁ ଆସିଛି, ଆଉ ତା ସହିତ ଦୋକାନର ମ୍ୟାଗି ମିଲ୍କଶେକ୍ ମଧ୍ୟ ଆଣିଛି।
କୁହ, ମୋ ଘରୁ ତୁମେ ପଇସା ଚୋରି କଲ ଆଉ ମତେ ଜଣା ବି ପଡ଼ିଲାନି। ମୋ ପାଖରେ ପଇସା ହିଁ ଏତେ ଅଛି, ଏଥିପାଇଁ ଭୁଲି ଯାଉଛି। କିନ୍ତୁ ତୁମେ ମୋ ଘରୁ ଚୋରି କରିଥିଲ, ମୁଁ ତୁମକୁ ଏମିତି ତ ଯିବାକୁ ଦେବିନି। ତାର ଦୁଇଗୁଣ ପଇସା ଦେବାକୁ ପଡ଼ିବ ମତେ। ଆଜ୍ଞା, ମୁଁ ଦୁଇଗୁଣ ପଇସା ନେଇକି ଆସିଛି। ଯାହାର ଯାହାର ଘରୁ ମୁଁ ପଇସା ଚୋରେଇଥିଲି, ସେ ସମସ୍ତଙ୍କୁ ମୁଁ ଦୁଇଗୁଣ ପଇସା ଦେଉଛି, ଆଉ ତା ସହିତ ନିଜ ମ୍ୟାଗି ମିଲ୍କଶେକ୍ ମଧ୍ୟ।
ମନୋଜ ଜମିଦାରକୁ ପଇସା ଫେରାଇ ଦିଏ। ଜମିଦାର ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ ଯେ ଏଇ ମନୋଜ ପାଖରେ ଏତେ ଗୁଡ଼ିଏ ପଇସା କୁଆଡ଼ୁ ଆସିଲା ଯେ ଇଏ ସବୁ ଚୋରେଇଥିବା ପଇସାର ଦୁଇଗୁଣ ଫେରାଇ ଆସୁଛି। ଜମିଦାର ନିଜର ଚେଲା ଗୁଲୁକୁ ଡାକି ଆଣେ।
ଏ ଗୁଲୁ, ଏଇ ଗାଁର ଚୋର ମନୋଜ ହଠାତ୍ ଏତେ ଧନୀ କେମିତି ହେଇଗଲା? ତାହେଲେ କା ଘରେ ଏତେ ବଡ଼ ସେ ଡକାୟତି କରିଛି ଇଏ?
ଆରେ ଡକାୟତି ନୁହେଁ, ସେ ବ୍ୟବସାୟ ଖୋଲିଛି ମନୋଜ ମ୍ୟାଗି ମିଲ୍କ ସେକ୍ର, ଯିଏ ପୁରା ଗାଁରେ ପ୍ରସିଦ୍ଧ ହେଇଯାଇଛି। ମୁଁ ଶୁଣିଛି ଯେ ତାର ମ୍ୟାଗି ମିଲ୍କ ସେକ୍କୁ ଖାଇବା ମାତ୍ରେ ମନରେ ଅଲଗା ହିଁ ଶାନ୍ତି ମିଳିଥାଏ।
ଆଚ୍ଛା, ତାହେଲେ ମୁଁ ମଧ୍ୟ ଚାଖିକି ଦେଖିବି ଏଇ ମ୍ୟାଗି ମିଲ୍କଶେକ୍କୁ।
ଜମିଦାର ମ୍ୟାଗି ମିଲ୍କଶେକ୍‌କୁ ଚାଖିକରି ଖାଇବାକୁ ଲାଗେ।
ବାଃ, ବହୁତ ସ୍ୱାଦିଷ୍ଟ ଅଟେ ଏହି ମ୍ୟାଗି ମିଲ୍କଶେକ୍। ଏବେ ମୁଁ ବୁଝିଗଲି ଯେ କାହିଁକି ସେଇ ମନୋଜ ପାଖରେ ଏତେ ପଇସା ଆସିଗଲା।
ମାଲିକେ, ତାହେଲେ କ'ଣ ଭାବୁଛନ୍ତି ଆପଣ?
କିଛି ନା କିଛି ତ ରହସ୍ୟ ନିଶ୍ଚୟ ଥିବ, ଯଦ୍ୱାରା ଏତେ ସ୍ୱାଦିଷ୍ଟ ମ୍ୟାଗି ମିଲ୍କଶେକ୍ ତିଆରି କରୁଛି। ଯା ଗୁଲୁ, ଟିକେ ଦେଖିକରି ଆସେ, କଥା କ'ଣ ଏଇଟା।
ଗୁଲୁ ଆଗାମୀ ଦିନ ମନୋଜର ଦୋକାନକୁ ଚାଲିଯାଏ ଏହା ଦେଖିବା ପାଇଁ ଯେ ସେ ମ୍ୟାଗି ମିଲ୍କଶେକ୍‌କୁ କିପରି ଭାବେ ତିଆରି କରୁଛି। ପହଞ୍ଚିବା ମାତ୍ରେ ସେ ମନୋଜକୁ କହିବାକୁ ଲାଗେ।
ଆରେ ମନୋଜ ଭାଇ, ମତେ ଗୋଟେ ପ୍ଲେଟ୍ ମ୍ୟାଗି ମିଲ୍କ ସେକ୍ ଦେଲ।
ହଁ ଗୁଲୁ, ଏବେ ଦେଉଛି।
ମନୋଜ ଗୁଲୁକୁ ଗୋଟେ ପ୍ଲେଟ୍ ମ୍ୟାଗି ମିଲ୍କଶେକ୍ ଖାଇବାକୁ ଦିଏ। ମିଲ୍କଶେକ୍ ଖାଇ ଖାଇ ଗୁଲୁ ମନୋଜଠାକୁ ପ୍ରଶ୍ନ ପଚାରିବାକୁ ଲାଗେ।
ଆରେ ମନୋଜ ଭାଇ, ଗୋଟେ କଥା କହିଲ, ତମେ ଏତେ ସ୍ୱାଦିଷ୍ଟ ମ୍ୟାଗି ମିଲ୍କ ସେକ୍ ଯୋଉ ତିଆରି କରୁଛ, ତାର ରହସ୍ୟ କ'ଣ ଭାଇ?
ତାହାର ରହସ୍ୟ ଏହି ଚାମଚ। ଏହା ଯାଦୁର ଚାମଚ ଅଟେ। ଏହି କଢ଼ାଇର ଖାଦ୍ୟ ବହୁତ ସ୍ୱାଦିଷ୍ଟ ହୋଇଯାଇଥାଏ।
କ'ଣ ଅଛି ଏଇ ଚାମଚରେ?
ମନୋଜ ଗୁଲୁକୁ ନିଜର ଝିଅଠୁ ଆରମ୍ଭ କରି ସେଇ ବୁଢ଼ୀ ମହିଳା ପର୍ଯ୍ୟନ୍ତର ସବୁ କାହାଣୀ କହିଦିଏ। ଆଉ ଗୁଲୁ ସବୁ କଥା ଶୁଣିକରି ଯାଇ ଜମିଦାରକୁ କହିଦିଏ।
ତାହେଲେ ଏଇ କଥା। ଗୁଲୁ, ମତେ ସେଇ ଚାମଚ ଦରକାର। ମୁଁ ନିଜର ମ୍ୟାଗି ମିଲ୍କଶେକ୍ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି।
ତେବେ ମାଲିକେ, ଆପଣ ଆଗକୁ କ'ଣ ଭାବିଛନ୍ତି?
ଆମେ ତା ଦୋକାନକୁ ଯାଇ ତାର ସେହି ଚାମଚକୁ ଚୋରାଇ ନେବା।
ଚୋରର ଘରରୁ ଚୋରି! ମାଲିକେ, ଆପଣ ତ ବହୁତ ବଡ଼ ଚୋର ବାହାରିଲେ।
ଏ ଚୁପ୍ ରହ, ଆଉ ରାତି ହେବା ମାତ୍ରେ ମୋ ସାଙ୍ଗରେ ଯିବୁ।
ରାତି ହେବା ମାତ୍ରେ ଜମିଦାର ଏବଂ ଗୁଲୁ ଦୁଇଜଣ ମିଶିକରି ମନୋଜର ଦୋକାନ ଭିତରେ ପଶିଯାଆନ୍ତି ଆଉ ସେଇ ଚାମଚକୁ ଖୋଜିବାକୁ ଲାଗନ୍ତି। ପୁଣି ସେତେବେଳେ ଗୁଲୁକୁ ସେଇ ଚାମଚ ଦେଖାଯାଏ।
ମାଲିକେ, ଦେଖନ୍ତୁ, ଏଇ ଯାଦୁର ଚାମଚ ଏଇଠି ରଖାହେଇଛି।
ଆରେ ଦେଖୁଛୁ କାହିଁକି ମୂର୍ଖ, ଉଠାଇକି ନେଇକି ଆସେ।
ଆଗାମୀ ଦିନ ସକାଳେ ଯେବେ ମନୋଜ ନିଜ ଦୋକାନକୁ ଆସେ, ତେବେ ସିଏ ଦେଖେ ଯେ ସେଇଠି ତାର ଚାମଚ ରଖା ହୋଇନି। ସିଏ ସବୁ ଜାଗାରେ ନିଜ ଚାମଚକୁ ଖୋଜିବାକୁ ଲାଗେ, କିନ୍ତୁ ତାକୁ ସେଇ ଚାମଚ କେଉଁଠି ମଧ୍ୟ ଦେଖାଯାଏନି। ଆଜି ପ୍ରଥମ ଥର ଥିଲା ଯେବେ ତାର ଝିଅ ତା ସହିତ ଦୋକାନ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲା।
ଝିଅ, ମୁଁ ଏଇଠି ତ ଏଇ ଚାମଚକୁ ରଖିଥିଲି, କିନ୍ତୁ ମତେ ସେଇ ଚାମଚଟା କୋଉଠି ଦେଖା ହିଁ ଯାଉନି।
କିଛି ଅସୁବିଧା ନାହିଁ ବାପା, ଏବେ ମୁଁ ଠିକ୍ ହେଇସାରିଛି ସମ୍ପୂର୍ଣ୍ଣ ଭାବେ। ଆଜିଠୁ ଆମେ ଦୁହେଁ ମିଶି ବହୁତ ପରିଶ୍ରମ କରି ପଇସା ରୋଜଗାର କରିବା।
ଈଶ୍ୱର ଦେଇଛନ୍ତି, ଈଶ୍ୱର ନେଇଗଲେ, ଈଶ୍ୱରଙ୍କ ହିଁ ମହିମା ହେଇଥିବ।
ଆଉ ଅନ୍ୟପଟେ ଜମିଦାର ଏବଂ ଗୁଲୁ ଦୁଇଜଣ ମିଶି ନିଜର ମ୍ୟାଗି ମିଲ୍କଶେକ୍‌ର ଦୋକାନ ଖୋଲନ୍ତି। କିନ୍ତୁ ଗୋଟିଏ କଥା ଏମାନଙ୍କର ଅଲଗା ଥିଲା। ଜମିଦାର ଏବଂ ଗୁଲୁ ଦୁଇଜଣ ହିଁ ବାଁ ହାତରେ ନିଜର କାମ କରୁଥିଲେ। ବୁଢ଼ୀ ଚାମଚ ଦେବା ସମୟରେ ମନୋଜକୁ କହିଥିଲା,
ଭଲ ଅଛି ତମେ ଡାହାଣ ହାତରେ କାମ କରୁଛ, କାରଣ ଯଦି ବାମ ହାତରେ କାମ କରୁଥାନ୍ତ, ତେବେ ଏଇ ଚାମଚ ଓଲଟା କାମ କରିଥାନ୍ତା।
ଜଣେ ମହିଳା ସେଇ ରାସ୍ତା ଦେଇ ଯାଉଥିଲା ଆଉ ଜମିଦାରର ମ୍ୟାଗି ମିଲ୍କଶେକ୍‌କୁ ଦେଖିକରି ସେଇଠି ଅଟକିଯାଏ। ଆରେ ଜମିଦାର ବାବୁ, ଆପଣ ବି ମ୍ୟାଗି ମିଲ୍କଶେକ୍ ବିକ୍ରି କରିବା ଆରମ୍ଭ କରିଦେଲେ?
ଆଜ୍ଞା ହଁ, ପୁରା ଗାଁରେ ସବୁଠୁ ଭଲ ମ୍ୟାଗି ମିଲ୍କଶେକ୍ ମୁଁ ହିଁ ତିଆରି କରୁଛି, ସେଇ ମନୋଜଠୁ ବି ଭଲ।
ଯଦି ଏପରି କଥା, ତେବେ ମତେ ବି ଖୁଆନ୍ତୁ ନା ଏଇ ମ୍ୟାଗି ମିଲ୍କଶେକ୍।
ହଁ, ଏବେ ଖୁଆଉଛି। ଏ ଗୁଲୁ, ଗୋଟେ ପ୍ଲେଟ୍ ଗରମା ଗରମ ମ୍ୟାଗି ମିଲ୍କଶେକ୍ ଦେଲୁ।
ଆଜ୍ଞା ମାଲିକ।
ଗୁଲୁ ଗୋଟିଏ ପ୍ଲେଟ୍ ମ୍ୟାଗି ମିଲ୍କଶେକ୍ ବାହାର କରି ଗ୍ରାହକକୁ ଖାଇବାକୁ ଦିଏ। ଦେଖିବାକୁ ତ ବହୁତ ସ୍ୱାଦିଷ୍ଟ ଦେଖାଯାଉଛି। ଯେପରି ସେହି ମହିଳା ଗୋଟେ ଚାମଚ ସେହି ମ୍ୟାଗି ମିଲ୍କଶେକ୍‌ର ଖାଇଲା, ସେପରି ତାର ପେଟରେ ଦରଜ ହେବାକୁ ଲାଗିଲା।
ଛି! ଏହା କ'ଣ ଖୁଆଇଦେଲ ମତେ? ଏତେ ଖରାପ! ଏପରି ତ ମୁଁ ମୋ ଜୀବନରେ କିଛି ମଧ୍ୟ ଖାଇନି। ଆପଣ ଜମିଦାର ହେଇ ନିଜର ଗ୍ରାହକଙ୍କୁ ଏତେ ଖରାପ ଖାଇବା ଖୁଆଉଛ।
ଆରେ ଗୁଲୁ, ଟିକେ ମତେ ଚାଖିବାକୁ ଦେଲୁ।
ତାକୁ ଖାଇବା ମାତ୍ରେ ସେ ଗୁଲୁକୁ କହିବାକୁ ଲାଗେ,
ଛି ଗୁଲୁ, ତୁ ତ କରିବା ପରେ ୟାକୁ ଚାଖି ନଥିଲୁ କି?
ଯେବେ ଏସବୁ ହେଉଥିଲା, ସେତେବେଳେ ସେଠାକୁ ପ୍ରଧାନ ଏବଂ ମନୋଜ ଆସିଯାଆନ୍ତି ଆଉ ଜମିଦାରକୁ କହିବାକୁ ଲାଗନ୍ତି,
ଜମିଦାର ବାବୁ, ଯେଉଁ ଚାମଚକୁ ତମେ ବ୍ୟବହାର କରୁଛ, ସେଇ ଚାମଚ ମନୋଜର ଅଟେ। ତାକୁ ସେ ଚାମଚ ଫେରେଇ ଦିଅ। ନା ପ୍ରଧାନ ବାବୁ, ଆପଣ ତ ଜାଣିଛନ୍ତି ଯେ ଏହି ମନୋଜ ଚୋରି କରୁଥିଲା। ଏହି ଚାମଚ ମୋ ଘରୁ ହିଁ ଚୋରେଇ ନେଇଥିଲା। ମୁଁ କେବଳ ମୋ ସାମାନ ଫେରେଇ ନେଇଛି। ମିଛ, ସବୁ ମିଛ କଥା। କାହିଁକି ନା ଏହି ଚାମଚ ମୋର ପୂର୍ବଜର ଅଟେ, ଯାହାକୁ ମୋର ମା ମନୋଜକୁ ଦେଇଥିଲେ।
ସେହି ବୁଢ଼ୀ ମହିଳା ପ୍ରଧାନ ବାବୁଙ୍କର ମା ଥିଲେ ଆଉ ରାତି ସମୟରେ ପ୍ରଧାନ ବାବୁ ଗାଁର କାମରେ ଲେଟ୍ ଘରକୁ ଯାଉଥିଲେ। ସେତେବେଳେ ସେମାନେ ଜମିଦାର ଏବଂ ଗୁଲୁକୁ ମନୋଜର ଦୋକାନରୁ ବାହାରକୁ ବାହାରୁଥିବାର ଦେଖିଥିଲେ।
ମୁଁ କିଛି କରିନି ପ୍ରଧାନ ବାବୁ, ମୁଁ ତ କେବଳ ସବୁକିଛି ଜମିଦାର ବାବୁ କହିବା ଯୋଗୁଁ କରିଥିଲି।
ମୋତେ କ୍ଷମା କରିଦିଅନ୍ତୁ ପ୍ରଧାନ ବାବୁ। ଏବେ ଆଉ ଏବେ ତୁମେ ଦୁହିଁଙ୍କୁ ଗାଁରୁ ବାହାର କରାଯାଉଛି।
ଜମିଦାର ଏବଂ ଗୁଲୁ ଦୁଇଜଣଙ୍କୁ ପ୍ରଧାନ ବାବୁ ଗାଁରୁ ବାହାରକୁ ବାହାର କରିଦିଅନ୍ତି ଆଉ ମନୋଜ ପାଖକୁ ପୁଣି ଥରେ ତାର ଚାମଚ ଆସିଯାଏ।